ଏଇ ଭଗବାନ! ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଆମେ ଯାଉଥିଲୁ। ବର୍ତ୍ତମାନ ରିକ୍ସା ଆମ ଗାଡ଼ିରେ ତେଲ ସରିଲେ। ରୂପାଙ୍କୁ ବର୍ତ୍ତମାନ ମୁଁ ରିକ୍ସାରେ ନେଇକି ଯାଉଛି। ରୂପା, ବସ। ଆଉ ଖୁସି ମା, ତମେ ଏଇଠି ଗାଡ଼ି ଜଗିଥାଅ, ମୁଁ ତେଲ ନେଇକି ଆସେ। ଆଁ, ଗାଡ଼ିରେ ତେଲ ସରିଲେ ଯିବା କେମିତି? ଯିବ ନା? ହଉ, ଆସ। ତ ଆମେ ଯାଉଛୁ ବର୍ତ୍ତମାନ। ପ୍ରୟାସ, ଗାଡ଼ି ଜଗିଥା। ହଁ, ପ୍ରୟାସ ଚାହିଁଲେ ପେଲିକି ନେଇଯିବ ଯେ, କିନ୍ତୁ
ଟାଇ ଟାଇ।
Tata, bye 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 bye, good bye. କେମିତି ଲାଗୁଛି ଖୁସିମା ରିକ୍ସାରେ? ଖୁସିମା, ଆମେ ତ ଏମିତି ଯଦି ବୁଲନ୍ତେ, ମାମାର ତୁମର ମୋର, ଆମର ତେଲ ବଞ୍ଚି ଯାଆନ୍ତା। ଆଁ? ଭଲ ହୁଅନ୍ତା ନା? କେମିତି ଲାଗନ୍ତା? ଭଲ ଲାଗନ୍ତା ନା? କେମିତି ଲାଗୁଛି ତୁମକୁ ଖୁସି? ବଢ଼ିଆ ଲାଗୁଛି ନା? ପୁରା ଖୋଲା ହାୱା ଖାଇକି ବର୍ତ୍ତମାନ ଚାଲିଛୁ ଆମେ ମସ୍ତ। ଆମେ ଯିବା କି ଆଜି ମାର୍କେଟିଂ ଏମିତି ପରିବା ପତ୍ର, ଡ୍ରେସ୍ ପତ୍ର କିଣିକି ଆଣିବା ରଜ ପାଇଁ? ଯିବ ନା? ହଉ ହଉ। ଭଲ ଲାଗିଲା। ଆଉ ହଉ ମଉସା, ଚାଲୁ। ଆମ୍ବ ଖାଇବ? କାହିଁକି ଆମ୍ବ ଖାଉନ? ଆମ୍ବ ନାହିଁ ବା ଏଠି। ଆମ୍ବ ହେଇନି। ଆଁ? Thank you ମଉସା। ଗାଡ଼ି ଠିକ୍ ହେଇଗଲା ନା? ତ ଗାଡ଼ି ବର୍ତ୍ତମାନ ଆମର ଠିକ୍ ହେଇଗଲା।
ମିସ୍ତ୍ରୀ ବାବୁ ଆସିଥିଲେ, ଗାଡ଼ି ସଜେଇ ଗଲେ।
ତ ବର୍ତ୍ତମାନ ମିସ୍ତ୍ରୀ ଆସୁଛନ୍ତି, ଦେଖନ୍ତୁ, ଆମେ ତାଙ୍କୁ ନେଇକି ଯାଉଛୁ ଗାଡ଼ି ବନେଇ। ଆମ ଗାଡ଼ିଟା ଟିକେ ବନେଇଦବ ନା? ହଁ, ଜଣା ପଡୁଛି ମୋର। ଆଉ ନିଜେ ଆମ ରିକ୍ସାରେ ବସିକି ଗଲ, ଏବେ କହୁଛ ଗାଡ଼ି ବନେଇବ। କୋଉଠି ଟାୱାର ପାଇବ? ତ ଫାଇନାଲି ଆଜି ଜେଜେଙ୍କ ମନ ପୁରା ଖୁସି ହେଇଯିବ, ରେଡ଼ିଓ ବନା ହେଇଯାଇଛି। ମୁଁ କହିବି ହେଲାଣି, ହବନି।
ବଢିଆ ପାଇଲେଣି ତ ରେଡିଓ କୋଉଠି ମିଳୁଛି କଣ ସଜେଇବା ପାଇଁ?
କାଲି ଜେଜେ ପୁରା ରାଗିକି ଖାଇବାର, ମୁଁ ଏତେ ଦିନ ହେଲା ରେଡ଼ିଓ ଦେଲିଣି, ବନେଇକି ଆଣୁନାହୁଁ।
କାଲି ପାନ କହିଲେ ଆଉ ବନାଉନି, ମୋ ପାଖକୁ ନେଇ ଆସିବ, ମୁଁ ଏପଟେ ବନେଇଦେବି।
ପୁରା ରାଗି ଯାଇଛନ୍ତି। ହଁ, ଜେଜେ କହିଲେ ମୁଁ ପଇସା ରଖିଛି, ମୁଁ ବନେଇଦେବି। ତ ଚାଲନ୍ତୁ ଯିବା ଦେଖିବା। ବା ଶୋଇପଡ଼ିଛି ନା ଆଉ ନା ସେ କହିଲା ବନେଇକି ଆଣିବ ବୋଲି। ବା ମାଲୋ, ରେଡ଼ିଓ ବନେଇ ଆଣିବୁ ନା? କହିଲା କୋଉଠୁ ବନେଇକି ଆଣିବ, କାଲି ନେଇ ଯାଇନି। କୋଉଠି ବନେଇକି ଆଣିବୁ ଲୋ? ଆଁ, କୋଉଠି ବନେଇକି ଆଣିବୁ?
ସେ କିଏ ଗୋଟେ ବନେଇବା ଦୋକାନ ପାଇଲେନି, କଣ କରିବେ?
ରୋ ମୋଡ଼ିଲ ଦେଲା। ଟିକେ ବନେଇ ନଗେଇବିନି। ଏ ବନର ଛାଇ, ମାନେ ମାର ତୋର ନଚା ନଚି କରିବ ଟିକେ ମଝିରେ ମଝିରେ। ଏ ବନର ଛାଇ
ପ୍ରେମ ସପନ। ଜେଜେ, ତମର ରେଡିଓ ପ୍ରତି ଏତେ ଭଲ ପାଇବା, ମତେ ଲାଗୁଛି ଶ୍ୱଶୁର ରେଡିଓ।
ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ସଂସଦୀୟ ବୋର୍ଡ ପକ୍ଷରୁ ଦାୟିତ୍ୱ ଦିଆଯାଇଛି।
ଗୀତଟା ବଜେଇବୁ ନା? ଏ ବନର ଛାଇ, ମନେ ପଡେ ସେ ସ୍କୁଲର ପ୍ରେମ।
ଯେତେବେଳେ ଜେଜେ ମା ସହ ବସି
ଏସକେପି ନେତା ପ୍ରେମ ସିଂ ତମାଙ୍ଗ ସିକ୍କିମର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଗ୍ୟାଙ୍ଗଟକର ପାଲଜୋର ଷ୍ଟାଡିୟମରେ ଆଜି ଅପରାହ୍ନ
ଏତେ ଜୋର ଶୁଭୁଛୁ କଣ?
ଆହୁରି ଦିଟା ରେଡିଓ ଅଛି।
ହଁ, ଏଇଟା ତମ ଘର ଦେଇଥିଲ କି ଜେଜେଙ୍କୁ?
ଏଟା ବାବୁଲା ଶ୍ୱଶୁର ଘର ଦେଇଥିଲେ।
ଓହୋ।
ଦ୍ୱିତୀୟ ଥର।
ଆଉ ଗୋଟେ ଏଡ଼ିକି।
ମା ବାବା କହିଲେ ଯେ ତମ ଶ୍ୱଶୁର ନାହାନ୍ତି, ଦାବି କରିଥିଲା ତା ଶ୍ୱଶୁର ଯଦି ରେଡ଼ିଓ ନଦେବେ, ମାକୁ ମଝିରେ କହିଲା ନେଇ ଛାଡ଼ି ଦେଇ ଆସିବ। ବାଧ୍ୟ ହେଇ ତା ଭାଇ ଆଣି ରେଡ଼ିଓଟା ଦେଇଗଲେ।
ଏ ମା ଲୋ, ସତ ନା ଜେଜେମା?
ଏଇଟା ଗୀତା ବାପ ଘର ଦେଇଥିଲେ।
ଓହୋ।
ଆହୁରି ଅଛି ଗୋଟେ, ଆହୁରି ଗୋଟେ ଦିଟା ଅଛି।
ତାପରେ ମା ଯେତେବେଳେ ଦାବି କଲା, ସେ ରେଡ଼ିଓ ପୁରୁଣା ହେଇଗଲା। ଆଉ ଯେତିକି ତା ପୁଅ ବାହା ହେଲା, କହିଲେ ପୁଣି ତମର ଗୋଟେ ଶ୍ୱଶୁର
ତମ ରେଡିଓ ନଦେଲେ ଆମର ବାହାଘର କରିବା।
ସେ ବି ଗୋଟେ।
ହ୍ୟାଲୋ, ତାହେଲେ ଏମିତି କଥା ଜେଜେ।
ଖୁଡି ବା କାଶ୍ମୀର ଗୋଟେ ରେଡ଼ିଓ ଆଣିଲା ପରେ ବାହାର ହେଲା। ପଚାରିଲୁ, ଦାଦା କାଶ୍ମୀରରେ ଚାକିରି କରୁଛନ୍ତି।
ଖୁଡି?
ରେଡ଼ିଓ ନେଇଗଲେ।
ତମର କାଶ୍ମୀର ଗୋଟେ ରେଡିଓ ଆଣିଲା ପରେ ତୁମର ବାହାଘର ହେଲା?
ରେଡ଼ିଓ ଆଣିଥିଲେ, ଛୋଟ ରେଡ଼ିଓ।
ସତରେ?
ହେଲା, ଗୋଟେ ଆଣ୍ଟିନାଟା ଏମିତି ଟେକିଦେଲେ ପୁରା ଏତିକି ହାଇଟ୍, ଛୋଟ ରେଡ଼ିଓଟା, କିନ୍ତୁ ଆଣ୍ଟିନାଟା ଏତିକି ବଡ।
ଅଛି ନା।
ବାସ୍, ସେଇଟା।
ସତର?
ଦାଦା ନେଇକି ଗଲା ସେଇ ରେଡ଼ିଓଟା। ଆଣିଲା ପରେ ବାହାକୁ ପଟାପଟି କଲା ପରେ ପୁଣି ବାହାର ରାଜି ହେଲା।
ଏ କାକି ପୁରା ନାଚ କରିଦଉଛନ୍ତି।
କାଲି ଜଣେ ତାର ରେଡ଼ିଓ ବନଉନି, ଟିଭି ତାର ବନଉଛି, ବନେଇବା ତା ଗୋଡ଼ ହାତ ଧରିକି ବନେଇକି ଆଣୁନୁ।
ହଁ ପା।
ଗୋଡ଼ ଧରୁଛି, ଟିଭି ପଇସା ନିଅ କିନ୍ତୁ ରେଡ଼ିଓଟା ବନେଇ ଦିଅ। ଆଉ କଣ କରିବୁ? ତ ଲାଷ୍ଟ ରାଗିଗଲି, କହିଲା ତ ନେଇ ଆସିବୁ।
ତାର ଏଇ ଅଛି ଯୋଉଠି ଯୋଉ ସାଇଟଟା ଲଗେଇବା କଥା।
ସେ ଠିକ ଚଲେଇଦବ ପୁରା, ଗୀତ ଫିତ ବଜେଇ ନାଚ ନାଚ କରିବେ।
ଜେଜେ ନା, ଜେଜେ ନା ଭାରି ଖୁସି ନା ଜେଜେ? ୟେସ୍, ଜେଜେ ପୁରା ରେଡି। ହଉ ଜେଜେ, ଆସିଲୁ ଆମେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଘର ପଛପଟରେ ବର୍ତ୍ତମାନ କେମିତି ବର୍ତ୍ତମାନ ହେଇଯାଇଛି କାମ। ମାନେ ଯେହେତୁ ବର୍ତ୍ତମାନ ବୋଉଙ୍କର ରୂପାଙ୍କର ପୁରା ଖରାରେ ବସିକି ରୋଷେଇ ହେଉଥିଲା, ତ ଏଇଠି ଦେଖିପାରୁଥିବେ ଚୁଲି ତାଙ୍କର ଥିଲା। ତ ଚୁଲି ତାଙ୍କର କେତେ ଆଡ଼େ ଯେ ସିଫ୍ଟ ହେଇଛି ତାର ହିସାବ ନାହିଁ। ମାନେ ଆଜି ଏଇଠି ତ କାଲି ସେଇଠି, ତ କାଲି ଏଇଠି, ତ ଏମିତି ହେଲା, ସେ ଯୋଉ ଘର ହେଲା। ତ ତାପରେ ଯେହେତୁ ପୁରା ପ୍ରବଳ ଖରା ହେଉଥିଲା, ଖରାରେ ପୁଣି ତା ସହିତ ଚୁଲିରେ ବସିକି ରୋଷେଇ କରିବା ଯେ କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ସେଥିପାଇଁ ବାଧ୍ୟ ହେଇକି ପୁଣି ଆଜବେଷ୍ଟ ପଡ଼ିଲା ଏଇଠି। ତ ଦେଖିପାରୁଥିବେ ଆଜବେଷ୍ଟ ପଡ଼ିଯାଇଛି। ଆଉ ଆଜି ସେଥିପାଇଁ ଏଇଠି ଆମର ମାଟି ସବୁ ପଡ଼ୁଛି, କାହିଁକିନା ଯେହେତୁ ଏଇଟା ମାନେ ଟିକେ ଖାଲ ରଖିବାକୁ ପଡ଼ିବ, ଏଇଟା ଟିକେ ଉଚ୍ଚା ରହିବାକୁ ପଡ଼ିବ। ତ ସେଥିପାଇଁ ଏଇଟା ମାଟି ପଡ଼ୁଛି। ହେଇଗଲା ପରେ ଏଇଠି ଚୁଲି ଖୋଳା ହବ, ରୋଷେଇ। ଆଜ୍ଞା, କ'ଣ କୁସୁମା? କୁସୁମା ପୁରା ପ୍ରବଳ କାମ ଦେଖନ୍ତୁ ମାନେ।
ମୋର ସବୁ ମାଟି ଗୁଡା ଢାଳି ହେଇଗଲା।
ବୋଉ କେତେ ଖୁସି ହେଇଯିବ, ଏଇଟା ହେଇଗଲା, ବହୁତ ଖୁସି। ବୋଉ କହିଲା ଯେ ମାନେ ଉପର ତାଲାଟା ଘର ହେଇଗଲା ଯେତିକି ଖୁସି ନୁହେଁ, ମାନେ ଏଇଟା ହେଇଗଲା ତାର ଖୁସି।
ବେଶୀ ଖୁସି।
ହଁ ନା, ମାନେ ରୋଷେଇଟା ମାନେ ପୁରା ଖରାରେ ବସିକି ରୋଷେଇ କରୁଥିଲେ। ରୂପା କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ସେଥିପାଇଁ ତ ସକାଳୁ ଉଠି ମାଟି ପଡୁଛି। କେମିତି ଏଠୁ ନିପିକି ସମାନ କଲେ ପୁଣି ରୋଷେଇ କରିବୁ।
ସେଇ ଖୁସିରେ ଆଜି ମାଟି ବୁହା ହଉଛି। ମାନେ କାଲି ମାନେ କାମ ସରିଗଲା, ତ ସେଇଥିପାଇଁ ସକାଳୁ ସକାଳୁ ସେଇ ଖୁସିରେ ମାଟି ବୁହା ହଉଛି। ଏଇଗୁଡ଼ା ଟିକେ ମାନେ ମାଟି ପଡ଼ିକି ଚକୁଡ଼ି ଦେଲେ ପୁରା। ଦେଖନ୍ତୁ, ଖୁସି ମା ବି ଆଜି ସେଇ ଖୁସିରେ ମାଟି ବୋହୁଛନ୍ତି। ଏଇ ଏ ବାପରେ, କି କାମ! ଏ ବାପରେ, ଖୁସି ମା ଆଜି କେତେ ଟଙ୍କା ମଜୁରୀ? ଖୁସି ମା, କେତେ ଟଙ୍କା ଆଜି ମଜୁରୀ?
10 ଟଙ୍କା।
ବାସ୍, ବଜେଟ ଠିକ। ତୁମର କେତେ ଟଙ୍କା? ଆଁ? କି?
ଦି ଓଳି କାମ କରିବି।
ହଁ।
ମୋର ନା 100 କାମ।
କଣ?
100 କାମ ତାର।
100ର କାମ କରୁଛି ଆଜି।
100 100ର କାମ।
କଣ ହେଲା ଖୁସିମା, କେତେ?
100 କାମ।
10 100ର କାମ ତମର?
100।
ଜିରୋ ଜିରୋଟା ଶୁଭିଲାନି ନା?
ଓହୋ, 100 100। 100 ଟଙ୍କାର ଆଜି କାମ କରୁଛ ତମେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଏଇଠି ଘର ହେଇଯାଇଥିଲା ପୁରା, ମାନେ ଏଇଟା ହିଁ ଆଜବେଷ୍ଟ ପଡ଼ିଗଲା ପୁରା। ରୋଷେଇ ଘର ଏଇଟା ହବ ବର୍ତ୍ତମାନ ଏଇପଟେ। ମାନେ ବୋଉଙ୍କର ରୂପାଙ୍କର ମେନ୍ କମ୍ପ୍ଲେନ୍ ଥିଲା ଯେ ତାଙ୍କର ତ ସେପଟେ ଆମର ଗ୍ୟାସ୍ କିଚେନ୍ ଅଛି, କିନ୍ତୁ ତାଙ୍କର ଚୁଲିର କିଚେନ୍ଟା ନିହାତି ଦରକାର। ଯାହାହେଲେ ବି ଜାଳ କାଠ ଯେହେତୁ ପ୍ରବଳ ରହିଛି, ତ ସବୁ କ'ଣ ହବ, ପ୍ରବଳ ଜାଳ କାଠ ସବୁଆଡ଼େ ପଡ଼ୁଛି। ଆଁ?
ଗ୍ୟାସରେ କେତେ ରୋଷେଇ କରିବ?
ଗ୍ୟାସରେ କେତେ ରୋଷେଇ, ତାପରେ ଗ୍ୟାସ୍ ଲେଟ୍ ହବ।
ଚୁଲିରେ ସାଙ୍ଗେ ସାଙ୍ଗେ।
ତ ସେଇଥିପାଇଁ ବର୍ତ୍ତମାନ କ'ଣ ହେଲା ଖୁସିମା?
ମା କାମ କରୁଛନ୍ତି।
ହଁ, କୋଉଠି କନି ଖୁସିମା କାମ କରୁଛନ୍ତି? ଏଇ ପ୍ଲେଟ୍ରେ ବୋଉଛନ୍ତି, ଖୁସିମା କାମ କରୁଛନ୍ତି। ଆଁ ଖୁସିମା?
ଆଉ କଣ, ଏଇଟା କଣ କାମ ନୁହେଁ?
ଏଇଟା କେମିତି କାମ?
ଏଇଟା ପ୍ଲେଟ୍ କାମ।
ଏଇଟା ପ୍ଲେଟ୍ କାମ। ଏସ୍।
ଏଇଟା ଆଉ କଣ କାମ ନୁହେଁ ନା?
ଏଇଟା କଣ କାମ ନୁହେଁ?
ନେଇପାରିବୁନି ଧନ?
ନା ନା।
ନେଇପାରିବୁନି?
ନେ।
ଏସ୍ ଖୁସିମା ଦେଖନ୍ତୁ, ଏତେ କାମ କଲେ ଯେ ମା ତାଙ୍କ ନାଗି ମୁଢ଼ି କ୍ଷୀର ଗୋଳେଇକି ଆଣିଲେ ଖାଇବେ ବୋଲି। ଦେଖନ୍ତୁ, ଖୁସିମା ଇଟା ଆଣିକି ଏଠି ଦେଲେଣି ସାଇଡ୍ରେ। ଏଇ ଯୋଉ ମାଟି ସବୁ ପଡୁଛି, କାଳେ ଏ ଯୋଉ ଧସିଯିବ ସେପଟକୁ, ସବୁ ଇଟା ଆଣିକି ଦେଖନ୍ତୁ ସେଠି ଦେଲେଣି। କ'ଣ ଖୁସିମା?
ମାଟି ଧସିଯିବ ବୋଲି।
ହଁ।
ସେଇଟା ନାଇଁ ଆଣି।
ଏମିତି ଦଉନୁ, ଏମିତି।
ନା ନା।
ଆଉ?
ଦେବି।
ମାଟି ବା ଅଳପ ପଡ଼ିବ, ଅଳପ ପଡ଼ିବ ମାଟି।
ଥାଉ ଖୁସିମା, ଇଟା ଦବାନି, ଇଟା ଦବାନି, ସେମିତି ଥାଉ। ହଁ, କେତେ କାମ ଦେଖନ୍ତୁ ଖୁସିମା କରିଦେଲେଣି ପୁରା। ଇଟା ଦେଖନ୍ତୁ, ପୁରା ସାଇଜ କରି ରଖ। ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ କାନ୍ଥ ହବ ବର୍ତ୍ତମାନ, ତ ସେଥିପାଇଁ ବର୍ତ୍ତମାନ ଆମର ବାପା ସେପଟେ ବାଉଁଶ କାଟିଲେଣି। ତ କାନ୍ଥ ହବ ବୋଲି ଖୁସିମା ତାଙ୍କର ମନେ ମନେ ଭାବୁଛନ୍ତି ଯେ ତାଙ୍କ ପାଇଁ ଏଠି ଝୁଲଣା ତିଆରି ଚାଲିଛି। ତ ସେଥିପାଇଁ ବାପା ଯୋଉଟା କାଟୁଛନ୍ତି, ସେ ଆସି ଧରୁଛନ୍ତି। ଇଏ କି ଧରିବା ଖୁସିମା? ଇଏ ଇଲୋ। ହଁ।
ଆଜି କାଟିନେ ବାଉଁଶଟା କୁଆଡେ ନଟପଟ ହବ, ସେ ସେଇଥିପାଇଁ ଧରିକି ବସୁଛି।
ହଁ, ଖୁସିମା, କ'ଣ ହବ ଏଇଟା? ତମେ ଭାବୁଛ ଯେ ତମ ପାଇଁ ରଜ ପାଇଁ ଝୁଲଣା ତିଆରି ଚାଲିଛି? ଆଁ, କୁଡର ଗଳିଅ ଲୋ। ଏ ଏସ୍ ଏ ହେ, ତ ଦେଖନ୍ତୁ ଖୁସିମାଙ୍କୁ।
ଦେଖ ଦେଖ, ତୁ ମାମୁଁ ଘରୁ ଟିକେ ଦେଖିଲା ନା, ମାମୁଁ ଘରୁ ଆଇଲା ବେଳକୁ କେତେ ବଟ ହେଇଗଲା।
ତ ଫ୍ରେଣ୍ଡସ୍, ଯୋଉ ବର୍ଷା ହେଇଥିଲା, ତ ଦେଖନ୍ତୁ ଟ୍ୟୁବୱେଲ୍ ବର୍ତ୍ତମାନ କେତେ ଉପରକୁ ପଳେଇ ଆଇଲା। ବର୍ଷାର ବୁଡ଼ିକି ଉପରକୁ ଉଠିଗଲା ଟ୍ୟୁବୱେଲଟା। ତ ଏଇଗୁଡ଼ା ସବୁ ପାଣି ବୁଡ଼ି ଯାଇଥିଲା ଆଉ ମଟର ଏଇଠି ଭିତରେ ଥିଲା, ପୁରା ବୁଡ଼ି ଯାଇଥିଲା। ମଟର ପୁରା ଖରାପ ହେଇଗଲା, ବନେଇକି ଆଣିବାକୁ ପଡ଼ିଲା। ତା ସହିତ ପୁରା ଟ୍ୟୁବୱେଲ୍ ବି ବର୍ତ୍ତମାନ ହାଇଟ୍ କରାହେଲା ପୁରା ଉପରକୁ। ତ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ ଘର କାମ କେତେ କାମ ହେଇଗଲାଣି। ଦେଖନ୍ତୁ, ପୁରା ଘର ମାନେ କାନ୍ଥ ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ ଏଇଟା କଣ?
ଏଇଟା କଣ? ଏଇଟା କାହା ରୁମ୍ ଖୁସିମା?
ଏଇଟା ମୋ ରୁମ୍।
ହଁ, କୋଉଠି ଶୋଇବ ତମେ? ତମେ ବଢିଆନି ଯଦି କୁହ, ତାହେଲେ ସେଇଟା ରୁମ୍ଟା ଠିକ୍ ଅଛି ତମର। ବଢିଆନି? ଆଁ, ଏଇଟା ହବ ଆଉ ବଢିଆନି ତ?
ତୁମେ ମାମା ଭଳିଆ ହବନି ତ, ମୋ ଭଳିଆ ବାବାଙ୍କ ଭଳିଆ ହବନି।
ମାମାକୁ ଜଣ ସବୁବେଳେ କହୁଛି, ମାମା ତମେ ବୁଢୀ ହବନି କହି କାନ୍ଦିଅ। ବୁଢୀ ହେନେ ମାନେ ଠାକୁମା ଭଳିଆ ଚାଲିବ। ଏଇଟା ହଉଛି ଖୁସିମାଙ୍କ ରୁମ୍, ଏଇଟା ହଉଛି ମାମୁନି, ଏଇଟା ରାମଦେବ ବାବା। ଏଇଟା ହଉଛି ରାମଦେବ ବାବା, ତାଠୁ ଟିକେ ବଡ ରୁମ୍ ଏଇଟା। ଆଉ ଏଇଟା ତ ମୋ ରୁମ୍, ଆଉ ସେଇଟା ହଉଛି ରାଜାର।
ବାବା, ଏ କବାଟ ହବ। ଏଠି କବାଟ ହବ, ମା ମାନେ ପିଅନି ମୁଡ଼ିନି।
ହଁ, ଏଠି କବାଟ ଲାଗିଛି ମା, ଆଉ ଏଇ କାନ୍ଥରେ ଆଉ ଉଠିବନି, ଏତିକି ହେଇକି ରହିଲା। ମା ତ ଡେଲି ମୁହଁ ଅନାଅନି ହବ।
ଚୁଟି ଘୁମା ଘୁମି।
ଏଇଟା କିନ୍ତୁ ବନ୍ଦ ହବନି।
ବନ୍ଦ ହବନି, ଏଇଭଳିଆ ଗୋଟେ ସାଇଜ ହେଇଯିବ, ଏଇଟା ଉପରେ ଯାଇ ବସିବ, ବାଲକୁନି କରିଦବ ସୁଧୁ ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ସବୁ ଏଇଟା ବାର୍ଛଟା ହେଇଯିବ, ମାନେ କାନ୍ଥ ଏଇଟା ହେଇଯିବ, କାନ୍ଥ ଚାରିପଟେ ଦିଆ ହେଇଯିବ। ଏଇଠି ରୋଷେଇ ହବ, ଯେହେତୁ ହାୱା ଲାଗିବ, ବର୍ଷା ପବନ ଯୋଉଦିନ ହବ ହାୱା ଲାଗିବ ଆଉ ରୋଷେଇ ଅସୁବିଧା ହବ, ସେଥିପାଇଁ ଏଗୁଡ଼ା ଦିଆ ହେଇଗଲା। ଆଉ ଚୁଲି ବର୍ତ୍ତମାନ ବିଛାଯିବ। ଦେଖନ୍ତୁ, ନୂଆ ବର୍ତ୍ତମାନ ଆସିଗଲେଣି।
ସେଠି ନଦେନେ ଜରି ଫରି ଛାଟିବ।
ନା, ଛାଟିବନି ଏତେ।
ନା, ପବନ ମେଘ ହେନେ ଜରିଟା ବାନ୍ଧିଦେନେ।
ନୂଆ ମା ଆଇଲେଣି, ମାନେ ଚୁଲି ସେ ସ୍ପେଶାଲ ଚୁଲି ନୂଆ ବିଛନ୍ତି, ତ ସେଥିପାଇଁ ତାଙ୍କୁ ଡକା ହେଲାଣି। ଚୁଲି ଗୋଟା ନୂଆ ମା ଯଦି ନିଅନ୍ତ 200 ଟଙ୍କା, ଗାଁରେ ତାହେଲେ ସମସ୍ତେ ଚୁଲି ବିଷୟ ତାଙ୍କୁ ଡାକନ୍ତି।
200 ଟଙ୍କା ମତେ ଦବ।
ହଁ, 200 ଟଙ୍କା ନବ ନୂଆ ମା। ସେଇ ବାବୁ ଭିତରେ।
ନା ବେ, ଧୁମ।
ହଁ, ଧୁମ।
ତା କଲରଟା ଚେଞ୍ଜ ହେଇଛି।
ଏଇ ଭଗବାନ, ଏଇ ଗୁଗି ଏଇ ଲୋ, ବହୁତ ହଇରାଣ ଗଲା ଲୋ।
ଏଇଠି ରହିଲା, ଯେତେବେଳେ ହଗିବୁ ସେତେବେଳେ ଆସିବ।
ଏଇ ଛୋଟିଆଟା ନେଇଯାଅ।
ଛୋଟିଆ ପାଇବ।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନେ ଦି ସଉତୁଣୀ କଥାବାର୍ତ୍ତା ଚାଲିଛି। ପଞ୍ଚରେ କହୁଛନ୍ତି ଆମର ଯେ ସେ ବେଙ୍ଗଲୋର ଯୋଉ ଯାଇଥିଲେ, ବହୁତ ତାଙ୍କର ମନ ଗୁଡ଼େଇ ହଉଥିଲା, ସେ ସେଥିପାଇଁ ପଳେଇ ଆଇଲେ।
ସେଥିପାଇଁ ପଳେଇ ଆଇଲି ବା, ରହି ହେଲାନି, ରଖିଦେଲା।
ଆଉ ସେ କହୁଛନ୍ତି ଯେ ବେଙ୍ଗଲୋର ଯୋଉ ଯାଇଥିଲେ, ତାଙ୍କୁ ଏତେ ସାରା ଭଲ ପାଇବା ମିଳିଲା ଯେ ଯିଏ ତାଙ୍କ ସହିତ ଦେଖା ହେଇଛନ୍ତି, ଏତେ ସୁନ୍ଦର ସୁନ୍ଦର କଥା କହିଛନ୍ତି।
ଭଲ ପାଇବା ଦେଇଛନ୍ତି ବାଙ୍ଗାଲୋର।
ହଁ ନା?
ହଁ, ତା ସାଙ୍ଗରେ ବି ପିଣ୍ଟୁକୁ ବି ବହୁତ ଭଲ ପାଉଛନ୍ତି। କହିଛନ୍ତି କେବେ ନେଇକି ଆସିବ ପଞ୍ଚାୟତ ମା କୁହ।
ହଁ। ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଦୁଇ ସଉତୁଣୀ ବସି ତାଙ୍କର ଗପସପ ଚାଲିଛି।
ଘଷା ମୁଣ୍ଡା।
ଘଷା ମୁଡ଼ା ଚାଲିଛି।
ଗୋଡ଼ଟା ବିନ୍ଧୁଛି, ଆଉ କଣ କରିବି?
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଘରର ସିଢ଼ି କାମ କେତେ ହେଇଗଲାଣି। ତ ଏବେ ବି ରାତିରେ କାମ ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ବର୍ତ୍ତମାନ ଲାଗିଛନ୍ତି କାମରେ। ଆଜି ସରିବ ତ? ସରିଯିବ ତ? ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବାଟ ବର୍ତ୍ତମାନ ହେଇଗଲାଣି କାମ। ହାଁ, ସେତିକି ପର୍ଯ୍ୟନ୍ତ ହବ। ତ ଆଜି ପୁରା ସେଇଠି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ ଡିଜାଇନ ବର୍ତ୍ତମାନ ଇଏ ମିସ୍ତ୍ରୀ ଆଉ ତାଙ୍କର ଘଷି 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 ଆଜି କେତେ ଦିନ ହେଲା?
ଆଜି ହେଇଯିବ ପାଖାପାଖି 13 ଦିନ।
13 ଦିନ। 13 ଦିନ ହେଲା ଖାଲି ଘଷୁଛନ୍ତି। ଆଁ? ତ 13 ଦିନ ହେଲାଣି ଖାଲି ଏଇଗୁଡ଼ା ପଲିସ ହଉଛି। ଏଇ ଯୋଉ ତଳ ଧାରଟା ଦେଖିପାରୁଥିବେ, ତ ଏଇ ପଲିସ ଚାଲିଛି। ତ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଦେଖିପାରୁଥିବେ, ପୁରା ପଡ଼ିଗଲା ପରେ ଷ୍ଟେପ୍ ଗୁଡ଼ା ତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ପୁରା କ୍ଲିନ୍ ହେଇଗଲା ଆହୁରି ବଢ଼ିଆ ଦେଖାଯିବ ନା? ତ ୟା ଭିତରେ ଏତିକି ସାରା କାମ ହେଇଗଲାଣି। ଓହ, କେମିତି ଲାଗୁଛି?
ଭଲ ଲାଗୁଛି। ମନେ କୋଉଦିନ ଘର କାମ ସରିବ।
ଖାଲି ଭାବୁଛୁ
ସରିନି, ଏଇଟା ସଫା ହବ।
ଆଉ ଏଇଗୁଡ଼ା ମାନେ ଏଇଟା ଆହୁରି ବଢ଼ିଆ ଲାଗିବ। ଏଇଟା ଶୁଖିଗଲା ପରେ ଏଇଟା ପୁରା ହ୍ୱାଇଟ୍ ଦେଖାଯିବ।
ପଡ଼ିଲେ ଗ୍ଲେଜ୍ ପଡ଼ିବ, ଲାଇଟ୍ ପଡ଼ିଲେ ଗ୍ଲେଜ୍ ମାରିବ। ଏଇ ଯୋଉ ଜିନିଷ ତ ଗୋଲ୍ଡେନ ଜିନିଷଟା।
ଏଗୁଡ଼ା ନା?
ଅଛି, ହଁ, ଚିକ୍ଟା ଲାଇଟ୍ ମାରିବ, ଗୋଲ୍ଡେନ ଚିକ୍।
ମାନେ ପୁରା ଗ୍ଲେସ୍ ଦେଖାଯିବ।
ଏଇ ଯୋଉ ଏଇ ଛୁଣିଆ ସେ ପୁରା ଯେମିତି ହ୍ୱାଇଟ୍ ଦିଶୁଥିଲା, ପାଣି ଅଛି, ପାଣି
ଶୁଖିଗଲା ପରେ ପୁରା ହ୍ୱାଇଟ୍ ଦେଖାଯିବ ଏଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ନୂଆ କାମ ହେଇଛି ବୋଲି ସିମେଣ୍ଟ କାମ, ଏଇଟା ପୁରା ଦେଖାଯାଉଛି ଗୋଟେ ଅଲଗା କଲର, କିନ୍ତୁ ଏଇଟା ପୁରା କାମ ସରିଲା ପରେ ପୁରା ହ୍ୱାଇଟ୍ ଦେଖାଯିବ ଏଇଟା। ଆଉ ବାହାରେ ମଧ୍ୟ କାମ ଦେଖନ୍ତୁ ବର୍ତ୍ତମାନ ଆଜି କ'ଣ କ'ଣ ସବୁ କାମ ହେଇଛି। ଏଠି ମାଟି ପକେଇ ପୁରା ଦେଖନ୍ତୁ କେମିତି ହେଇଗଲା। ତ ସାଇଡ଼ରେ ସବୁ କାମ ହେଇଗଲା। ଏଠି ଦେଖନ୍ତୁ ବାଟ ଛଟା ପୁରା ହେଇ ସବୁ ହେଇଯାଇଛି। ଆଉ କାଲି କାଦ ଛଟା ଯିବ ସବୁ। ଆଉ ହେଇଗଲା ପରେ ଏଇଠି ଗୋଟେ ଚୁଲି ହେଇଯିବ। ରୂପା ତାଙ୍କର
ଯିବ, ଚୁଲି ଖୋଳା ଯିବ, ତାପରେ ଏଇଟା ପୁରା ଲିପା।
ପୁରା ଆଜବେଷ୍ଟ ପଡ଼ିଗଲା, କମ୍ପ୍ଲିଟ୍ ହେଇଗଲା। ତ ବଢ଼ିଆ ହେଇଯିବ ଏଇଠି ରୋଷେଇ କରିବା ପାଇଁ।
କାଲି ଚୁଲି ଖୋଳା ହେଲେ ପହରଦିନ ରୋଷେଇ ହବ, ନହେଲେ ରାତି ପାଖରୁ ରୋଷେଇ ହବ। ଚୁଲିଟା
ତ ସବୁଠୁ ବଡ଼ କଥା ଯେ ଏଇଟା ଆମର ଯୋଉ ମାନେ ସ୍ପେସଟା ମିଳିଲା, ଏବେ ସମସ୍ତେ ଏଠି ବସିକି ଆମେ ଖାଇପାରିବୁ, ତଳେ ବସିକି ମସ୍ତ ଖାଇପାରିବେ ସମସ୍ତେ। ତ ସେଇଟା ହେଉଛି ସବୁଠୁ ବଡ଼ କଥା ନା କ'ଣ?
ଗାଁ ଲୋକ ଆସି ଖାଇଦେବେ।
ହଁ ନା, ଗାଁର ଅଧେ ଲୋକ ଖାଇବେ।
ଗାଁ ଲୋକ ଆସି ଖାଇଦେ।
ହଁ।
ଆଉ ଗାଁ ଲୋକମାନେ ରୁନା ତ ଜାଗା ହବ ନା, ଏଠି ବସିକି ଖାଇବେ।
ରୁନା ପାଇଁ ଏ ତାଜାଟା ହେଇଛି।
ଏତେ ଲୋକ ଜାଗା ହବନି।
ଯାହା ହଉ, ଏଇଟା ସବୁଠୁ ବୋଉ କହିଲା ଯେ ଉପର ଘର ମାନେ କାମ ସଇଲା ଯେତିକି ଖୁସି ନୁହେଁ, ତାର ଏଇଟା ହେଇଗଲା ଖୁସି।
ଆଉ ରୋଷେଇ ପାଇଁ କେତେ ଅସୁବିଧା ହଉଛି, କେତେ କଷ୍ଟରେ ରୋଷେଇ କରୁଛୁ ଆମେ ଜାଣୁଛୁ। କେତେ
ପୁରା ଖରା, ଇଏ ଯୋଉ ଖରାକୁ ପୁଣି ତଳେ ବସିକି, ମାନେ ଏ ଯୋଉ ଖରାକୁ ଏଇଠି ଚୁଲି ଥିଲା ରୋଷେଇ।
ପବନ ପିଟୁଥାଏ, ରୋଷେଇ କରିବନି ଟୋଟାଲି। ଖାଲି ଭାତ ବି ରନ୍ଧା ହୁଏ, ସେ ଭାତ ବି ବହୁତ କଷ୍ଟରେ ରନ୍ଧା ହୁଏ ବାଇରେ। ଖସିବନି ତ? ଗୋଡ଼ ସବୁ ଘୋଳେଇ ଯାଉଛି। ଲାଇଟ୍ ତ ଗୋଟେ।
ତ ଫ୍ରେଣ୍ଡସ୍, ରୁମ୍ରେ ଦେଖନ୍ତୁ ଏମିତି କେମିତି ସବୁ ଡିଜାଇନ୍ ହେଇଯାଇଛି। ବର୍ତ୍ତମାନ ହ୍ୱାଇଟ୍ ପଡ଼ିଥିଲା, ତା ମଝିରେ ଗୋଟେ ଗୋଟେ ବ୍ଲାକ୍ ପଟି ଦିଆହେଇଛି ଦେଖନ୍ତୁ।
କିନ୍ତୁ ବଢିଆ ଲାଗିଲା ଏଇ ମାନେ ଯୋଉ ପ୍ଲେନ୍ ହ୍ୱାଇଟ୍ଟା ବଢିଆ ଲାଗିଲା।
ଭଲ ଲାଗିଲା ନା?
ସବୁଠୁ ଭଲ ଲାଗେ ଏଇଟା।
ହ୍ୱାଇଟ୍ଟା ନା?
ଆଉ ସବୁଠୁ ଭଲ ଲାଗିଲା ଯେ ମାନେ ଯୋଉ ରୁମ୍ ସହିତ ବଙ୍ଗଳାଟା ଯୋଉ ପୁରା ସମାନ ପଇଲା, ଭଲ ଲାଗିଲା।
ଦେଖିପାରୁଥିବେ। ଆହୁରି ଗୋଟେ କଥା ଯେ ଏଇଠି ଦେଖନ୍ତୁ ସିଢ଼ି ମଧ୍ୟ, ମାନେ ଏଇ ଯୋଉ ଉପରଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ବାହାରଟା ଏଇଟା ବାଲକୋନି ଦେଖିକି ସବୁ।
ମା, ତୁମେ ଏଇଟା ନଗନି ଆଗ।
ସାଇଡ୍ ନା?
ପଳେଇ ଆସିବେ।
ତ ଦେଖିପାରୁଥିବେ ଏଇଟା ବାହାରଟା ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି ଆଉ ଏପଟେ ବାଲକୋନି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଲକୋନି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ରାତିରେ ମୁଁ ଦେଖାଉଛି, କ୍ଲିଅର ଆପଣ ଦେଖିପାରୁନଥିବେ ହୁଏତ। ଆଉ ବାଥରୁମ୍ ବି ହେଇଯାଇଛି ଜାଣିଛ ନା? ବାଥରୁମ୍ ସତର ଚାଲୁନ ଦେଖିବ। ହଁ, ସତର।
କେବଳ ସିଢି କାମଟା ହଉଛି ବୋଲି କେହି ଉପରକୁ ଆସି ପାରୁନାହାନ୍ତି, କିଛି ଦେଖି ପାରୁନାହାନ୍ତି। ସିଢି କାମ ନ ହଉଥାନ୍ତା, ସମସ୍ତେ ଆସି ସବୁ ଦେଖିବୁ ଯାଉନ ବାଥରୁମ୍।
ପାଣି ଦେଇକି ଆଇଛୁ, ମାନେ ଇଆଡ଼େ ଆସିନି। ତଳଟା ପଡ଼ିଯାଇଛି ଏଇ ଝିଅ ଗୁଡା।
ତଳେ ବର୍ତ୍ତମାନ ଏଇ ଚଢନା, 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 ଆଜି ପଡୁଛି, ଆଜି ପଡୁଛି।
ଆରଟା ପଡ଼ିଯାଇଛି।
ନା ନା ନା, ତ କଣ ପୁରୁଣା ପୁରୁଣା ଦେଖାଯାଉଛି ସେଇଆ ନା? ଦେଖିବୁ, ପଡ଼ି ସାରିଲା ପରେ ବଢିଆ ଦେଖାଯିବ, କ୍ଲିନ୍ ହେଲା ପରେ। ଦେଖିପାରୁଥିବେ, ବର୍ତ୍ତମାନ ଟାଇଲ୍ସ ସବୁ ପଡ଼ିଗଲା, କମ୍ପ୍ଲିଟ୍ ହେଇଗଲାଣି।
ତମେ ସେ ଚାରି ପାଖ ଯୋଉ ନଗଲା।
ରିଲିଂ।
କଲର ହବ, କବାଟ ଲାଗିବ, ଝରକା ଲାଗିବ। ଏଇ ତମେ
ବହୁତ କାମ, ବହୁତ କାମ ଆହୁରି।
ଏଇ ତମେ
ଇଲେକ୍ଟ୍ରିକ ୱାରିଂ ହବ।
ଏଇ ସେ କାମ ଥିଲେ ଆଉ କେତେ ଦିନ ଲାଗେ ତ ଠିକ ନାହିଁ। ଆର
ଘର ଗୋଟେ କାମ ଜାଣିଛ ନା କେତେ ଇଏ।
କେବେ ସରିବନି ଘର କାମ।
ତ ଫ୍ରେଣ୍ଡସ୍, ଏତେ ଜଲ୍ଦି ବର୍ତ୍ତମାନ କାମ ଚାଲିଛି ଯେ ମିସ୍ତ୍ରୀ ସବୁ ରାତିରେ ବର୍ତ୍ତମାନ କାମ କରୁଛନ୍ତି।
ତୁ ପଦମପୁର କଥା କହୁଛୁ ନା?
ଏଇ ରକମ କାମ ଫାମ ରାତିର ହେନେ ଯୋଉ ଲକ୍ଷ୍ମୀ ପୂଜା ଯୋଉ ରାତିର ଡେକୋରେସନ ଚାଲିଥିବ ଯେମିତି ଆଉ।
କୋଉଟା କି କଲରଟା?
ହାଁ, ମୁଁ ସେଇଭଳିଆ ଗୋଟେ ଛୁଆ, ତା ମାନେ ତାହେଲେ ତୁ କଣ କହିବାକୁ ଚାହୁଁଛୁ? ହାଁ? ଗୋଟେ ଦିନ ବସେଇ ଦଉନି ଶାନ୍ତିର। ମୁଁ ବସେଇ ଦଉନି, ତୁ ବସୁନ, ତତେ କିଏ ମନା କଲା କି? ବସୁନୁ।
କୋଉଠି ସବୁବେଳେ ତ କାମ ହେଲେ କୋଉଠି ବସିବ?
ହଁ, ତୁ କାମ କରୁଛୁ ବୋଲି ପତଳା ହେଇଗଲୁଣି ଟିକେ। କାମ କଲେ ମୋଟା ହେଇଯିବ ବୋଲି ତ ଚାହୁଁନୁ ଆମେ। ହଁ, ମୁଁ ସେ କାମ କରୁନି ବୋଲି ମୋଟା ହେଇଗଲିଣି। ବାସ୍ ସେଇ। ଆଜି ତାହେଲେ ସିଡ଼ି କମ୍ପ୍ଲିଟ୍ ହେଇଯିବ, ଏଇଟା ହେଇଯିବ ନା? ହେଇଯିବ ତ? ଓକେ।
କାଲିକି ଉପରଟା ପଡ଼ିବ ବୋଧେ ସେଇଟା।
ଏ ହେ ରୁନା, ତୁ ଗଲୁ, ଦବି ହେଲାଣି ସବୁ।
ତୁ ଦବିଲାନି, ମୁଁ କାଇଁ ଦବିଲି?
ଆଉ ତ ଯେହେତୁ ବର୍ତ୍ତମାନ ରୁନା ପ୍ରବଳ କାମ କଲେଣି, ତାଙ୍କ ପାଇଁ ବର୍ତ୍ତମାନ ଆସିଗଲା କୋଲ୍ଡ ଡ୍ରିଙ୍କସ୍। ଏବେ ବର୍ତ୍ତମାନ नीचे थोड़ा साइड दो, ठंडा अब गरम हो गया। रुना, साइड में पैर मत रखो, ये फिसल जाएगा, ये सब चला जाएगा, नष्ट हो जाएगा। और एक फेंक लो।
ठीक है, ठीक है।
ठंडो जल्दी ଥଣ୍ଡାଟା ଗ୍ୟାସଟା ବାହାରିବ, ଆଉ क्या बोलेगा? ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା କାମ ହେଇଗଲାଣି ଘରେ ସବୁ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ, ଆଜି ପାଇଁ ବ୍ଲଗ୍ ଏତିକି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.